ବିଜେପିର ଚର୍ଚିତ ଚେହେରା ତଥା ପୂର୍ବତନ ଜିଲ୍ଲା ପରିଷଦଙ୍କୁ ଗୁରୁତ୍ୱ ଦେଉନି ଦଳ। ନେତାମାନଙ୍କର ଅନେକ ଶ୍ରେଣୀ ହୋଇଥାଏ। କିଏ ବିଦ୍ୟା ବୁଦ୍ଧି ଦୃଷ୍ଟିରେ ଆଗ୍ରଗଣ୍ୟ ହୋଇଥିବା ବେଳେ କେହି ପରୋପକାର ନିମନ୍ତେ ସର୍ବସ୍ୱ କରିଦିଅନ୍ତି, ଆଉ କେହି ଧର୍ମ କର୍ତ୍ତବ୍ୟ ଓ ଆଦର୍ଶ ଚରିତ୍ର ଦୃଷ୍ଟିରୁ ଅନୁକରଣୀୟ ହୋଇଥାନ୍ତି, ଆଉ କେତେଜଣ ଅନ୍ୟାୟର ପ୍ରତିକାର ଏବଂ ଦୁର୍ବଳମାନଙ୍କ ରକ୍ଷା ପାଇଁ ଆତ୍ମବଳିଦାନ କରିବାକୁ ମଧ୍ୟ ପଛାଇ ନଥାନ୍ତି। ଠିକ୍ ଯେମିତି କନ୍ଧମାଳ ମାଟିର ଲଢୁଆ ସଂଗ୍ରାମୀ ନେତା ନେତ୍ର ମାନସେଠ 1968 ମସିହା ଜୁଲାଇ 2 ତାରିଖ ଦିନ ସ୍ୱର୍ଗତ ଦୁଃଖୁ ମାନସେଠ ଏବଂ କୁନି ମାନସେଠଙ୍କ କୋଳରେ ଜନ୍ମ ନେଇଥିଲେ। 1992 ମସିହାରେ ଭଞ୍ଜବିହାରସ୍ଥିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଇଂରାଜୀରେ ଏମ୍ଏ କରିବା ପରେ କନ୍ଧମାଳ ଜିଲ୍ଲାର ସଂଗ୍ରାମୀ ନେତା ରିଣ୍ଡୋ ମାଝୀ ଏବଂ ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ଜୀବନ କାହାଣୀରେ ଅନୁପ୍ରାଣିତ ହୋଇ ନିଜ ଜନ୍ମମାଟିର ସେବା କରିବା ନିମନ୍ତେ 1996 ମସିହାରେ ବିଜେପି ଦଳରେ ଯୋଗଦେଇ 1996 ମସିହାଠାରୁ 2001 ପର୍ଯ୍ୟନ୍ତ ଜିଲ୍ଲା ଯୁବମୋର୍ଚ୍ଚାର ସଭାପତି ଭାର ସମ୍ଭାଳିଥିଲେ। କନ୍ଧମାଳ ଜିଲ୍ଲା ଏକ ଉପାନ୍ତ ଏବଂ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନର ବ୍ୟବସ୍ଥା ନଥିବାରୁ କନ୍ଧମାଳ ଲୋକଙ୍କ ମୌଳିକ ସୁବିଧାର ହକ୍ ମାଗିବା ନିମନ୍ତେ ନେତ୍ର ମାନସେଠଙ୍କ ନେତୃତ୍ୱରେ 1996 ମସିହାରେ ଏକ ବିଶାଳକାୟ ଐତିହାସିକ ସାଇକେଲ ରାଲି କନ୍ଧମାଳରୁ ବାହାରି 350 କିଲୋମିଟରର ବାଟକୁ 7 ଦିନରେ ଅତିକ୍ରମ କରି ଭୁବନେଶ୍ୱର ପହଞ୍ଚିଥିଲା। ନେତ୍ର ମାନସେଠଙ୍କ ଡାକରାରେ 300ରୁ ଉର୍ଦ୍ଧ୍ୱ ଲୋକ ଏହି ଐତିହାସିକ ରାଲି ନିମନ୍ତେ ଆଗେଇ ଆସିଥିବା ଇତିହାସ ମୂକସାକ୍ଷୀ ରହିଛି। ଆଉ ସେହିଦିନଠାରୁ ନେତ୍ର ମାନସେଠ ନାମରୁ କନ୍ଧମାଳର ବାଘ, କନ୍ଧମାଳର ଲଢୁଆ ପୁଅ ଭାବେ ଆଉ ଏକ ପରିଚୟ ସୃଷ୍ଟି ହୋଇ ଇତିହାସର ଫର୍ଦ୍ଦରେ ଯୋଡ଼ି ହୋଇଥିଲା। ତାଙ୍କରି ପାଖରେ ଉଚ୍ଚ ବିଦ୍ୟା, ବୁଦ୍ଧି, ପାରିବାରିକ ସୁଖ, ସାର୍ବଜନିକ ସମ୍ମାନ ସବୁକିଛି ରହିଅଛି। ଆଉ କେବଳ ସେତିକି ନୁହେଁ, ଅନେକ ମାନବୀୟ ଓ ଉଚ୍ଚ ପଦବୀରେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ସମ୍ମାନ, ସୁଖ ସୁବିଧାର ସାର୍ବଜନିକ ଜୀବନ ବିତାଇବା ତାଙ୍କ ପାଖରେ କଠିନ ନୁହେଁ। କିନ୍ତୁ ସେ ଏସବୁକୁ ତ୍ୟାଗ କରି ସାଧାରଣ ଜନତାଙ୍କ ପାଇଁ ଏପରି ଏକ ମାର୍ଗ ଗ୍ରହଣ କରିଛନ୍ତି, ପାଦେ ପାଦେ ମରଣ ଏବଂ ଖାଲଢିପ ଭରା ରାସ୍ତା। ତାଙ୍କରି ଏହି ତ୍ୟାଗ ଏବଂ ସାହସ ଲାଗି ଅନେକଙ୍କ ହୃଦୟରେ ଅତି ସହଜରେ ବନିଯାଆନ୍ତି ପ୍ରେରଣାର ଉତ୍ସ ଏବଂ ସାଧାରଣ ଜନତାଙ୍କ ଗଡ଼ଫାଦର। ଏହାର ଜ୍ୱଳନ୍ତ ସାକ୍ଷୀ 1993 ମସିହାରେ ତୁମୁଡ଼ିବନ୍ଧ ଲାଠିଚାର୍ଜ ବେଳେ ଜନତାଙ୍କ ପାଇଁ ନିର୍ଭୀକ ଭାବେ ସ୍ୱର ଉତ୍ତୋଳନ, କନ୍ଧମାଳ ଲୋକଙ୍କ ହକ୍ ଓ ନ୍ୟାୟ ଲାଗି 1995 ମସିହାରେ ସୁବର୍ଣ୍ଣଗିରିଠାରୁ ଫୁଲବାଣୀ ପର୍ଯ୍ୟନ୍ତ ପଦଯାତ୍ରା, 2007 ମସିହାରେ ବିଜେପି ଦଳ ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥୀ, 2008 ମସିହାରେ କନ୍ଧମାଳ ଦଙ୍ଗା ବେଳେ ବିଜେପି ଏବଂ ବିଜେଡି ମେଣ୍ଟ ସରକାର ଥାଇ ବି ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ବାସ୍ତବତାକୁ ପ୍ରତିପାଦିତ କରିଥିଲେ। 2016 ମସିହାରେ ଗୁମୁଡୁମାହା ଗୁଳିକାଣ୍ଡ ବେଳେ ପାହାଡ଼ର ଛାତିକୁ ଚିରି ଗୋଲାବାରୁଦକୁ ଖାତିର ନ କରି ପହଞ୍ଚି ଯାଇଥିଲେ ଲୋକଙ୍କ ପାଖକୁ। ଏହିପରି ଭାବେ ବିଜେପି ଦଳ ନିମନ୍ତେ ଦୀର୍ଘ 27 ବର୍ଷ ଧରି ନିସ୍ୱାର୍ଥପର ଭାବେ ସେବା ଦେଇଥିବା ନେତା ଆଜି ଦଳ ନିମନ୍ତେ ଅଲୋଡ଼ା ହୋଇପଡ଼ିଛନ୍ତି। ଦଳ ତାଙ୍କୁ ଅଣଦେଖା କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଯଦି ଏହା ବାସ୍ତବ, ତେବେ ଦଳ ପରିବର୍ତ୍ତନ କରିବା ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଅଛି ବୋଲି ପୂର୍ବାନୁମାନ କରାଯାଉଥିବା ବେଳେ, ଯଦି ଦଳ ପରିବର୍ତ୍ତନ କରନ୍ତି ତେବେ ଆଗାମୀ ନିର୍ବାଚନ ପୂର୍ବରୁ ବିଜେପି ଏକ ଆଗଧାଡ଼ିର ଚର୍ଚ୍ଚିତ ଚେହେରାକୁ ହରେଇ ବହୁତ କ୍ଷତି ସହିବା ନେଇ ମଧ୍ୟ ଆକଳନ କରାଯାଉଛି। ଅନ୍ୟପଟେ ଏନେଇ ନେତ୍ର ମାନସେଠ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ସାଧାରଣ ଲୋକଙ୍କ କହିବା କଥା, ଏହିପରି ଲୋକଙ୍କ ପାଇଁ ଲଢ଼ୁଥିବା ନେତା ଆମ ଅଞ୍ଚଳ ପାଇଁ ଦରକାର।
ଜଣେ ଏମିତି ନେତା ଯିଏକି ଗୁମୁଡୁମା ପରି ଯେତେବେଳେ ଗୁଳିକାଣ୍ଡ ହେଲା, ସେ ସମୟରେ ମଧ୍ୟ ବହୁତ କିଛି ଗୁମୁଡୁମା ଲୋକଙ୍କ ପାଇଁ କାମ କରିଥିଲେ ଏବଂ ପରମପାଙ୍ଗା ପଞ୍ଚାୟତର ଗୋଟେ ଅଫିସ୍ ଘର ହେବା ଥିଲା, ସେଇଟା ମଧ୍ୟ ତାଙ୍କ ଦ୍ୱାରା ଏକା ହେଇପାରିଛି। ଆଉ ନେତ୍ରମାନ ସେଠି ହେଉଛନ୍ତି ବହୁତ ଭଲ ଲୋକ। ଆଉ
କ'ଣ କହିବେ ଆଜ୍ଞା?
ନେତ୍ରମାନ ସେଠି ଯଦି ଆଗାମୀ ଇଲେକ୍ସନ୍ ସମୟରେ କ୍ୟାଣ୍ଡିଡେଟ୍ ଭାବରେ ଛିଡ଼ା ହୁଅନ୍ତି, ତାହେଲେ ଲୋକଙ୍କ ପାଇଁ ମଧ୍ୟ ଭଲ ହୁଅନ୍ତା, ଆମ ଅଞ୍ଚଳ ପାଇଁ ମଧ୍ୟ ଭଲ ହୋଇପାରନ୍ତା।
ବାଲିଗୁଡ଼ାରୁ ରୋହନ କୁମାର ନନ୍ଦଙ୍କ ରିପୋର୍ଟ, ଭଏସ୍ ଅଫ୍ ଓଡ଼ିଶା।